ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ବୈଷ୍ଣବ ବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମ୍ଭେମାନେ ଦେଖିଥିଲେ, ଯେଉଁମାନେ ଇନ୍ଦ୍ରିୟ ତୃପ୍ତିରେ ମାତି ଧର୍ମ, କର୍ମ, ପୂଜା ବିଧି, ନୀତି ନିୟମ ଆଦିକୁ ଭୁଲି ଯାଇଥାଏ ବା ତାହାକୁ ଜୀବନରେ ବ୍ୟବହାର କରିନଥାଏ, ସେମାନେ ବୃଥା ଜୀବନ ଯାପନ କରନ୍ତି ବୋଲି ବୁଝିବାକୁ ହେବ। ତାହା ସହିତ ସେମାନେ ମଧ୍ୟ ପାପପୂର୍ଣ୍ଣ ଜୀବନ ଯାପନ କରନ୍ତି। ତେଣୁ ଯଦି ମନୁଷ୍ୟ କୃଷ୍ଣ ଚେତନାରେ କର୍ମ କରେ, ତାହାହେଲେ ଏ ସମସ୍ତ ପୂଜାବିଧି, ଯଜ୍ଞ ଆଦିର ଆବଶ୍ୟକତା ନାହିଁ। ତେଣୁ ଯେଉଁମାନେ କର୍ମବନ୍ଧନ ଦ୍ୱାରା ବାନ୍ଧି ହୋଇଛନ୍ତି, ସେମାନେ ଏସବୁ ବେଦଶାସ୍ତ୍ର ଅନୁମୋଦିତ ଯଜ୍ଞ କର୍ମମାନ କରିବା ଉଚିତ, ଯାହା ପରୋକ୍ଷ ଭାବରେ ମନୁଷ୍ୟ ଭକ୍ତି ଯୋଗ ସ୍ତରକୁ ଉତ୍ତୀର୍ଣ୍ଣ ହୋଇଥାଏ। ତେଣୁ ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କ'ଣ ଉପଦେଶ ଦେଉଛନ୍ତି। ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ, ଶ୍ଲୋକ ସଂଖ୍ୟା 17। ଯସ୍ତ୍ୱାତ୍ମରତିର୍ୟେବ ସ୍ୟାଦ୍ ଆତ୍ମତୃପ୍ତଶ୍ଚ ମାନବଃ ଆତ୍ମନି ଏବ ଚ ସନ୍ତୁଷ୍ଟ ସ୍ତସ୍ୟ କାର୍ଯ୍ୟ ନ ବିଦ୍ୟତେ। ଅନୁବାଦ: ଅବଶ୍ୟ ଯେ ଆତ୍ମାରେ ଆନନ୍ଦ ପାଏ, ଯେ ଆତ୍ମଜ୍ୟୋତି ଲାଭ କରିଛି ଏବଂ ଯେ ଆତ୍ମତୃପ୍ତ ବା ସମ୍ପୂର୍ଣ୍ଣ ରୂପେ ତୃପ୍ତ ବା ସନ୍ତୁଷ୍ଟ, ସେ ସବୁ କାମ ସାରିଛି, ତାର ଆଉ କିଛି ଦରକାର ନାହିଁ। ଭାବାର୍ଥ: ଯେ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ, କୃଷ୍ଣ ଚେତନାରେ ସେ ଯେଉଁ କର୍ମ କରୁଛି ସେଥିରେ ସେ ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟ, ତାର ଆଉ କିଛି କରିବାର ନାହିଁ ବା କର୍ତ୍ତବ୍ୟ ନାହିଁ। ସେ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ ହୋଇଯାଇଥିବାରୁ ତାର ହୃଦୟରେ ଥିବା ସମସ୍ତ ମଇଳା ସାଙ୍ଗେ ସାଙ୍ଗେ ସଫା ହୋଇଯାଇଥାଏ। ହଜାର ହଜାର ଯଜ୍ଞାନୁଷ୍ଠାନ କଲେ ଯେଉଁ ଫଳ ମିଳେ, ବ୍ୟକ୍ତି କୃଷ୍ଣ ଚେତନଶୀଳ ହୋଇଗଲେ ସେହି ଫଳ ସାଙ୍ଗେ ସାଙ୍ଗେ ପାଇଥାଏ। ଏହି ପ୍ରକାରରେ ଚେତନା ବିଶୁଦ୍ଧ ହୋଇଗଲେ ବ୍ୟକ୍ତିର ପରମାତ୍ମାଙ୍କ ସହ ଯେଉଁ ଶାଶ୍ୱତ ସମ୍ବନ୍ଧ ଅଛି, ସେ ସମ୍ବନ୍ଧରେ ସେ ପୂର୍ଣ୍ଣ ଚେତନଶୀଳ ହୋଇଯାଏ ଏବଂ ସେଥିରେ ତାର ପୂର୍ଣ୍ଣ ଆସ୍ଥାଜାତ ହୁଏ। ଭଗବାନଙ୍କ କୃପାରୁ ସେ ଆତ୍ମଜ୍ୟୋତି ଲାଭ କରେ ଏବଂ ସେଇଥିପାଇଁ ବୈଦିକ ନିର୍ଦ୍ଦେଶ ପାଳନ କରିବାକୁ ସେ ଆଉ ବାଧ୍ୟ ହୁଏ ନାହିଁ। ଯେ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ, ସେ ଆଉ ଭୌତିକ କର୍ମରେ ଆଗ୍ରହୀ ହୁଏ ନାହିଁ ଏବଂ ମଦ୍ୟ, ମୈଥୁନ ଏବଂ ତଦ୍ରୂପ ବିଷୟ ଭୋଗ ପ୍ରତି ସେ ଆଦୌ ଆସକ୍ତ ହୁଏ ନାହିଁ ବା ସେଥିରୁ ଆନନ୍ଦ ଲାଭ କରେ ନାହିଁ। ଶ୍ଲୋକ ସଂଖ୍ୟା 18। ନୈବ ତସ୍ୟ କୃତେନାର୍ଥୋ ନାକୃତେନେହ କଶ୍ଚନ ନ ଚାସ୍ୟ ସର୍ବଭୂତେଷୁ କଶ୍ଚିଦ୍ ଅର୍ଥ ବ୍ୟପାଶ୍ରୟଃ। ଅନୁବାଦ: ଯେ ଆତ୍ମାନୁଭୂତି ଲାଭ କରିଛି, ତାର କର୍ତ୍ତବ୍ୟ ସମ୍ପାଦନ କରି କୌଣସି ଉଦ୍ଦେଶ୍ୟ ସାଧନ କରିବାର ନାହିଁ କିମ୍ବା କର୍ତ୍ତବ୍ୟ ନ କରିବାର କୌଣସି କାରଣ ନାହିଁ କିମ୍ବା ଅନ୍ୟ କୌଣସି ଜୀବ ଉପରେ ନିର୍ଭର କରିବାର ତାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ଭାବାର୍ଥ: ଯେ ଆତ୍ମାନୁଭୂତି ଲାଭ କରିଛି, କୃଷ୍ଣ ଚେତନାରେ କର୍ମ କରିବା ବ୍ୟତୀତ ତାର ଅନ୍ୟ କୌଣସି କର୍ତ୍ତବ୍ୟ ସମ୍ପାଦନ କରିବାର ନାହିଁ। କୃଷ୍ଣ ଚେତନା ନିଷ୍କ୍ରିୟତା ନୁହେଁ। ପରବର୍ତ୍ତୀ ଶ୍ଲୋକମାନଙ୍କରେ ଏ କଥା ବୁଝାଇ କୁହାଯିବ। ଯେ କୃଷ୍ଣ ଚେତନଶୀଳ, ସେ କୌଣସି ମାନବ କିମ୍ବା ଦେବତା କାହାରି ଉପରେ ନିର୍ଭର କରେ ନାହିଁ। କୃଷ୍ଣ ଚେତନାରେ ସେ ଯାହା କିଛି କରେ, ତାର କର୍ତ୍ତବ୍ୟ ସମ୍ପାଦନରେ ତାହା ଯଥେଷ୍ଟ ଅଟେ। ଶ୍ଲୋକ ସଂଖ୍ୟା 19। ତସ୍ମାଦ୍ ଅସକ୍ତଃ ସତତଂ କାର୍ଯ୍ୟಂ କର୍ମ ସମାଚର ଅସକ୍ତୋ ହି ଆଚରନ୍ କର୍ମ ପରମ ଆପ୍ନୋତି ପୁରୁଷଃ। ଅନୁବାଦ: ତେଣୁ କର୍ମଫଳ ପ୍ରତି ଆସକ୍ତ ନ ହୋଇ ବ୍ୟକ୍ତି କର୍ତ୍ତବ୍ୟ ହିସାବରେ କର୍ମ କରିଯିବା ଉଚିତ, କାରଣ ଅନାସକ୍ତ ଭାବରେ କର୍ମ କଲେ ସେ ପରମ ଗତି ପ୍ରାପ୍ତ ହେବ। ଭାବାର୍ଥ: ଭକ୍ତମାନଙ୍କର ପରମ ଗତି ହେଲେ ପରମ ପୁରୁଷ ଭଗବାନ ଏବଂ ନିର୍ବିଶେଷବାଦୀମାନଙ୍କର ପରମ ଗତି ହେଲା ମୁକ୍ତି।
ଏଣୁ ଯେଉଁ ବ୍ୟକ୍ତି କୃଷ୍ଣଙ୍କ ପାଇଁ କାମ କରୁଛି ବା ଉପଯୁକ୍ତ ଗୁରୁଙ୍କ ଅଧୀନରେ କୃଷ୍ଣ ଚେତନାରେ କର୍ମଫଳ ପ୍ରତି ଅନାସକ୍ତ ହୋଇ କର୍ମ କରୁଛି, ସେ ନିଶ୍ଚୟ ଜୀବନର ପରମଗତି ଲାଭ ଦିଗରେ ଅଗ୍ରଗତି କରୁଛି ବୋଲି ଭାବିବାକୁ ହେବ। କୃଷ୍ଣଙ୍କ ନିମିତ୍ତ କୁରୁକ୍ଷେତ୍ର ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବାକୁ ଅର୍ଜୁନଙ୍କୁ କୁହାଯାଉଛି, କାରଣ କୃଷ୍ଣଙ୍କର ଇଚ୍ଛା ଯେ ଅର୍ଜୁନ ଯୁଦ୍ଧ କରନ୍ତୁ। ଭଲ ମଣିଷ ହେବା ବା ଅହିଂସା ଆଚରଣ କରିବା ହେଉଛି ବ୍ୟକ୍ତିଗତ ଆସକ୍ତି, କିନ୍ତୁ ଭଗବାନଙ୍କ ପାଇଁ କାମ କରିବା ଅର୍ଥ ଫଳ ପ୍ରତି ଆସକ୍ତି ନ ରଖି କାମ କରିବା। ଏହା ହେଉଛି ସର୍ବୋତ୍କୃଷ୍ଟ କର୍ମ। ଏହା ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଅନୁମୋଦିତ ହୋଇଅଛି। ଇନ୍ଦ୍ରିୟ ତୃପ୍ତି ନିମିତ୍ତ ମାନବ ଯେଉଁ ପାପ କର୍ମ କରିଥାଏ, ସେ ଦୂଷିତ କର୍ମର ଫଳରୁ ମୁକ୍ତ ହେବା ନିମିତ୍ତ ବା ବିଶୁଦ୍ଧ ହେବା ନିମିତ୍ତ ତାକୁ ବୈଦିକ କର୍ମକାଣ୍ଡ ଅନୁଯାୟୀ ଯଜ୍ଞ କର୍ମ କରିବାକୁ ପଡ଼େ। କିନ୍ତୁ କୃଷ୍ଣ ଚେତନାରେ ଯେଉଁ କର୍ମ କରାଯାଏ ତାହା ପୁଣ୍ୟକର୍ମ ଓ ପାପ କର୍ମର ବହୁତ ଉର୍ଦ୍ଧ୍ୱରେ। କୃଷ୍ଣ ଚେତନଶୀଳ ବ୍ୟକ୍ତି କେବେ ହେଲେ କର୍ମଫଳ ପ୍ରତି ଆସକ୍ତ ହୁଏ ନାହିଁ। ସେ କେବଳ କୃଷ୍ଣଙ୍କ ପାଇଁ ହିଁ କର୍ମ କରେ। ସେ କୃଷ୍ଣଙ୍କ ପାଇଁ ସବୁ ପ୍ରକାରର କର୍ମ କରେ, କିନ୍ତୁ ସମ୍ପୂର୍ଣ୍ଣ ଅନାସକ୍ତ ଭାବରେ ରହେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ନିଜ ଭିତରେ ଏକ ତୃପ୍ତି ବା ଆନନ୍ଦ ଲାଭ କରନ୍ତି, ସେମାନେ ଦୁନିଆର ସମସ୍ତ କର୍ତ୍ତବ୍ୟ ବା ବେଦଶାସ୍ତ୍ରରେ ଅନୁମୋଦିତ କର୍ତ୍ତବ୍ୟ, ଯଜ୍ଞ କର୍ମ ଆଦି କରିସାରିଛନ୍ତି। ଆଉ ତାଙ୍କର କିଛି କାର୍ଯ୍ୟ କରି ସିଦ୍ଧିପ୍ରାପ୍ତ ହେବାର ଆବଶ୍ୟକ ନାହିଁ, କାରଣ ସେମାନେ ତୃପ୍ତ ଆତ୍ମା ଏବଂ ପରମ ଆନନ୍ଦରେ ରୁହନ୍ତି। ସେଇଥିଲାଗି ସେମାନଙ୍କର କୌଣସି ଉଦ୍ଦେଶ୍ୟ ସାଧନ କରିବାର ନାହିଁ କିମ୍ବା କୌଣସି କର୍ତ୍ତବ୍ୟ ନ କରିବାର ମଧ୍ୟ କୌଣସି କାରଣ ନାହିଁ କିମ୍ବା କୌଣସି ଜୀବ ଉପରେ ନିର୍ଭର କରିବାର କୌଣସି ଆବଶ୍ୟକ ନାହିଁ, କାରଣ ସେହି ପ୍ରାଣୀର କାରଣ ତାର କୌଣସି ପଦାର୍ଥର ଆସକ୍ତି ନଥାଏ। ତେଣୁ ସେ ସର୍ବଦା ପରମ ଆନନ୍ଦରେ ଭ୍ରମଣ କରେ। ଏବଂ ଭଗବାନ କହୁଛନ୍ତି, ଯେଉଁମାନେ ଏଇଭଳି ଭାବରେ ଆସକ୍ତି ରହିତ କର୍ତ୍ତବ୍ୟ କରିଥାନ୍ତି ଏବଂ ପରମ ଆନନ୍ଦରେ ଜୀବନଯାପନ କରନ୍ତି, ସେମାନେ ପରମ ଗତି ପ୍ରାପ୍ତ ହୋଇଥାନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଆସକ୍ତି ରହିତ କର୍ମ ହିଁ ଜୀବନରେ ପରମ ଆନନ୍ଦ ଏବଂ ଶାନ୍ତିର ସ୍ରୋତ ପ୍ରବାହିତ କରିଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, यदि ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।